ତାଙ୍କୁ ନ ଦେଖିବା କିଛି ଦରକାର ନାହିଁ। ସିଏ ମୋତେ ଦେଖିବାକୁ ଡାକିଛନ୍ତି।
ପ୍ରତିଦିନ ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଆତ୍ମତୃପ୍ତି ଲାଭ କରନ୍ତି। କିଏ ମହାପ୍ରଭୁଙ୍କୁ ଘଣ୍ଟା ଘଣ୍ଟା ଚାହିଁ ରହି ଦେଖିଥାଏ ଓ ଆଖିରୁ ଲୁହ ଝରାଇଥାଏ ତ କିଏ ମହାପ୍ରଭୁଙ୍କ ନାମ ଜପ କରିଥାନ୍ତି। ହେଲେ ଆଜି ଆମେ ଏମିତି ଜଣେ ଭକ୍ତଙ୍କ କଥା କହିବୁ ଯେ ସେ ମହାପ୍ରଭୁଙ୍କୁ ଘଣ୍ଟା ଘଣ୍ଟା ଧରି ଦେଖିପାରିବେନି ସତ, କିନ୍ତୁ ତାଙ୍କୁ ଆଜି ମହାପ୍ରଭୁ ଦେଖିବା ପାଇଁ ଡାକିଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ସେ ସ୍ୱୟଂ ଏକଥା ସ୍ୱୀକାର କରୁଛନ୍ତି। ଏମିତି ଏକ ନିଆରା ଭକ୍ତ ହେଉଛନ୍ତି ପୁରୀର ଅବିନାଶ ମହାପାତ୍ର। ହଁ ଆଜ୍ଞା, ଦୃଷ୍ଟିବାଧିତା ଯୋଗୁଁ ସେ ସିନା ମହାପ୍ରଭୁଙ୍କୁ ଦେଖିପାରିବେ ନାହିଁ, ଅନୁଭବ ତ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ଆଜି ତାଙ୍କୁ ଦେଖିବେ। ଏନେଇ ସେ କୁହନ୍ତି କି ମହାପ୍ରଭୁ ମୋତେ ଆଜି ଦେଖିବା ପାଇଁ ଡାକିଛନ୍ତି, ଏକଥା ସେ ମୋତେ ସ୍ୱପ୍ନ ଆଦେଶ ଦେଇଥିଲେ।
ନା, ଅବିନାଶ ମହାପାତ୍ର।
ଆଜ୍ଞା, ଆପଣ ମହାପ୍ରଭୁଙ୍କୁ ଆଜି କେମିତି ଅନୁଭବ କରିବେ?
ସାର୍, କହିବାକୁ ଗଲେ ତ ତାଙ୍କ ଅନୁଭୂତି, ସିଏ ନିଜେ ହିଁ ଅନୁଭବର ଠାକୁର। ତାଙ୍କୁ ମୁଁ ତାଙ୍କୁ ନ ଦେଖିବା କିଛି ଦରକାର ନାହିଁ। ସିଏ ମୋତେ ଦେଖିବାକୁ ଡାକିଛନ୍ତି। କାରଣ କହିବାକୁ ଗଲେ ମୁଁ କାଲି ରାତିରେ ମୁଁ ଗୋଟେ କାରଣ ସକାଶେ ମୁଁ କାନ୍ଦିକି ଯେଚ୍ଛା ହେଇକିରି କହିଥିଲି। ଆଉ ରାଗିକି କହିଲି। ଆଜି ସକାଳୁ ମୁଁ ଫୋନ୍ଟା ଖୋଲୁ ଖୋଲୁ ଜଷ୍ଟ ଇଏ ଭାଇ ମୋତେ ଫୋନ୍ କରିକି ଡାକିଲେ ଯେ ଶ୍ରୀକ୍ଷେତ୍ରକୁ ଯିବା ବାହାରେ ଶୀଘ୍ର। ମୁଁ ବି ଜାଣିନଥିଲି ବି ଆସିବି ବୋଲି।
ହଁ, ଏ ମହାପ୍ରଭୁ ଆପଣଙ୍କୁ ଡାକିଲେ, ଦର୍ଶନ ଆପଣଙ୍କୁ ଦେଖିବେ ବୋଲି ମହାପ୍ରଭୁ ଆପଣଙ୍କୁ ଡାକିଛନ୍ତି।
ନିଶ୍ଚିତ ଭାଇ। ଗୋଟେ ଥର ଏମିତି ତ ମୁଁ ବହୁତ ଥର ଆସିଛି, ଆସିବା ଭିତରେ ଗୋଟେ ଥର ଆସିଛି, ଆମେ ମାନେ ଭାବିଥିବି ଗୋଟେ ଜିନିଷ, ମାନେ ସନ୍ଧ୍ୟା ହେଇଯାଏ, ଆମେ ବ୍ଲାଇଣ୍ଡ ପିଲା ଯିବୁ, ଯିବାକୁ କିଏ ହେଲ୍ପ କରିବେ କି ନ କରିବେ, ଏହା ଭାବିକି ମୁଁ ଆସେ। କିନ୍ତୁ କେମିତି କ'ଣ କିରି ହେଲ୍ପ ମିଳେ, ମାନେ ମୋତେ ମାନେ ମୋ ଭାବନା ବାହାରେ ସେଇଟା ହେଲ୍ପ ମିଳେ ଏମିତି।
ଯାହା ହଉ, ଆପଣଙ୍କର ଯେହେତୁ ଆଶୀର୍ବାଦ ଅଛି ମହାପ୍ରଭୁଙ୍କୁ।
ସିଏ ତାଙ୍କ ଇଚ୍ଛା, ସିଏ ଜାଣିଥିବେ।
ମହାପ୍ରଭୁ ତାଙ୍କ ଭକ୍ତଙ୍କୁ କେତେ ଭଲ ପାଆନ୍ତି ସେ କଥା ଆମେ ଦାସିଆ ବାଉରୀଙ୍କ କଥା ହେଉ କିମ୍ବା ଭକ୍ତ ସାଲବେଗ, ସେମାନଙ୍କ କାହାଣୀରୁ ଜାଣି ଆସିଛେ। ହେଲେ ଏବେ ବି କଳିଯୁଗରେ ମହାପ୍ରଭୁ ନିଜର ଭକ୍ତର ଭଲ ପାଇବାକୁ ଏମିତି କିଛି ଉଦାହରଣରେ ଜୀବିତ ରଖିଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 18 ଡିଜିଟାଲ।